ପୁଣି 2 କିମି କାନ୍ଧରେ ବୁହାହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେ ଗର୍ଭବତୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମହୁଲକୋଣା ଗ୍ରାମରେ। ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ପରିଚିତ କାଶୀପୁର ବ୍ଲକରେ ସର୍ବଦା ଗର୍ଭବତୀ ମହିଳାକୁ କାନ୍ଧରେ ବୋହି ଚିକିତ୍ସା ପାଇଁ ଡାକ୍ତରଖାନା ନେଉଥିବା ଏବେ ଏକ ସାଧାରଣ ଘଟଣା ପାଲଟିଗଲାଣି। କିନ୍ତୁ ପ୍ରଶାସନ ଏହାକୁ ସର୍ବଦା ଅଣଦେଖା କରୁଥିବା ବେଳେ ଆଜି ପୁଣି ଜଣେ ଗର୍ଭବତୀ ଖଟିଆରେ ବୁହା ହୋଇଛନ୍ତି। ଏଭଳି ଘଟଣା ଦେଖାଦେଇଛି କାଶୀପୁର ବ୍ଲକର ରେଙ୍ଗା ପଞ୍ଚାୟତ ଅନ୍ତର୍ଗତ ମହୁଲକୋଣା ଗ୍ରାମରେ। ଉକ୍ତ ଗ୍ରାମର ମୁନା ଝୋଡ଼ିଆଙ୍କ ସ୍ତ୍ରୀ କୁନ୍ତଳା ଝୋଡ଼ିଆ ଆଜି ସକାଳୁ ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଉକ୍ତ ଗ୍ରାମକୁ ଭଲ ରାସ୍ତା ନଥିବା ହେତୁ ଆମ୍ବୁଲାନ୍ସ ଯାଇପାରି ନଥିଲା। ତେବେ ଖଟିଆରେ ପ୍ରାୟ 2 କିଲୋମିଟର ବହି ରାଞ୍ଜୁଗୁଡ଼ା ଯାଇ ନେଲା ପରେ ସେଠାରୁ 102 ଆମ୍ବୁଲାନ୍ସ ଯୋଗେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସୂଚନା ପ୍ରକାରେ ମହୁଲକୋଣା ଗାଁକୁ ରେଙ୍ଗା ଦେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା କାମ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଫଳରେ ଲୋକେ ଗମନାଗମନ ସେବାରୁ ବଞ୍ଚିତ ରହିଛନ୍ତି। ଏ ସମ୍ପର୍କରେ ଲୋକେ ବହୁବାର ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ ବି କୌଣସି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ତେଣୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଉକ୍ତ ଘଟଣା ସମ୍ପର୍କରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। Bureau report, News 2 Odia.